କରୋନା ଭାଇରସ ସଂକ୍ରମଣରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିବା ପାଇଁ ମାସ୍କ ସଠିକ୍ ଭାବରେ ବ୍ୟବହାର କରିବା ଆବଶ୍ୟକ। ନଚେତ୍ ସଂକ୍ରମଣ ବ୍ୟାପିବା ସହ ଆମ ଜୀବନକୁ ବିପଦରେ ପକାଇଥାଏ ଏହି ଅଦୃଶ୍ୟ ଭୂତାଣୁ। ମାସ୍କ ପିନ୍ଧିବା ଆଗରୁ ସାବୁନ କିମ୍ବା ସାନିଟାଇଜରରେ ନିଜ ହାତକୁ ପ୍ରଥମେ ପରିଷ୍କାର କରିନେବା, ତାପରେ ମାସ୍କ ବ୍ୟବହାର କରିବା। ଇଏ ହେଉଛି ସର୍ଜିକାଲ ମାସ୍କ। ୟାର ଦୁଇ ଷ୍ଟ୍ରିଙ୍ଗକୁ କାନ ପଛରେ ନେଇ ଭଲ ଭାବରେ ବନ୍ଦ କରିଦିଅନ୍ତୁ, ଯେପରିକି ପାଟି ଓ ମୁହଁ ଭଲ ଭାବରେ ଢାଙ୍କି ହେଇ ରହିବ। ନୋ ଷ୍ଟ୍ରିଙ୍ଗକୁ ଭଲ ଭାବରେ ଦାବି ବନ୍ଦ କରନ୍ତୁ, ଯେପରି ମାସ୍କଟି ଢିଲା ରହିବନି। ସାଧାରଣତଃ ସର୍ଜିକାଲ ମାସ୍କ ଢିଲା ରହୁଥିବାରୁ ତାର ଦୁଇ ଷ୍ଟ୍ରିଙ୍ଗକୁ ଭଲ ଭାବରେ ମୋଡ଼ି କାନ ପଛରେ ଲଗେଇ ଦିଅନ୍ତୁ। ଭଲ ଭାବରେ ଫିଟ୍ କରନ୍ତୁ, ଯେପରିକି ମାସ୍କଟି ଢିଲା ରହିବ ନାହିଁ। ଏହା ଉପରେ ଆମେ ଆଉ ଏକ ମାସ୍କ ପିନ୍ଧିପାରିବା, ଅର୍ଥାତ୍ ଡବଲ ମାସ୍କ ବ୍ୟବହାର କରିପାରିବା। ଠିକ୍ ସେହିଭଳି କପଡ଼ା ମାସ୍କକୁ ସର୍ଜିକାଲ ମାସ୍କ ଉପରେ ପିନ୍ଧିବା। ୟାର ଦୁଇ ଷ୍ଟ୍ରିଙ୍ଗକୁ ଭଲ ଭାବରେ କାନ ପଛପଟେ ନେଇ ଭଲ ଭାବରେ ପିନ୍ଧି ଦିଅନ୍ତୁ, ଯେମିତି ମାସ୍କ ଢିଲା ନ ରହିଯାଏ। ମାସ୍କ ଢିଲା ରହିଲେ ରୋଗ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ଢିଲା ମାସ୍କକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଡବଲ ମାସ୍କ ପିନ୍ଧିବା ଦ୍ୱାରା ଆମେ ନିଜକୁ ସୁରକ୍ଷିତ ରଖିପାରିବା। ମାସ୍କକୁ ନିଜ ନାକ ତଳେ ଖସାନ୍ତୁ ନାହିଁ କିମ୍ବା କଥା ହେଲା ବେଳେ ପାଟି ତଳେ ଖସାନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ କିଏ କାଶିଲା ବେଳେ କି ଛିଙ୍କିଲା ବେଳେ ନିଜ ମାସ୍କକୁ ଭଲ ଭାବରେ ଢାଙ୍କି ରଖନ୍ତୁ। ମାସ୍କ ପିନ୍ଧିଥିବା ସମୟରେ ମାସ୍କକୁ ବାରମ୍ବାର ଛୁଅନ୍ତୁ ନାହିଁ, କାରଣ ହାତ ମାଧ୍ୟମରେ ଭାଇରସ୍ ଆମ ଶରୀର ଭିତରେ ପ୍ରବେଶ କରିବାର ଅନେକ ସମ୍ଭାବନା ଥାଏ। ମୁହଁରୁ ମାସ୍କ ଖୋଲିଲା ପରେ ହାତକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଯଦି କୌଣସି କାମରେ ଘରୁ ବାହାରକୁ ଯାଇଛନ୍ତି, ଆସିଲା ପରେ ନିଜ ହାତକୁ ପ୍ରଥମେ ସାନିଟାଇଜ୍ କରନ୍ତୁ। ନିଜ ୟୁଜ୍ଡ ମାସ୍କକୁ ସାନିଟାଇଜ୍ କରିକି ଡଷ୍ଟବିନ୍ରେ ପକାନ୍ତୁ। ତାପରେ ଘର ଭିତରେ ପ୍ରବେଶ କରନ୍ତୁ। ମନେ ରଖନ୍ତୁ, ଘରେ କୌଣସି ଜିନିଷକୁ ଛୁଇଁବେ ନାହିଁ। ତାପରେ ଆପଣ ୱାସରୁମ୍କୁ ଯାଆନ୍ତୁ, ସେଠି ଯାଇକି ନିଜର ପୋଷାକ ବଦଳାନ୍ତୁ ଏବଂ ସାବୁନରେ ଭଲ ଭାବରେ ନିଜକୁ ପରିଷ୍କାର କରନ୍ତୁ। ତାପରେ ସାଧାରଣ ଭାବରେ ଆପଣ ନିଜ ଘରେ ଚଳପ୍ରଚଳ କରିପାରିବେ। ଆମେ ରହିଲେ ସୁରକ୍ଷିତ, ଦେଶ ହେବ କରୋନା ମୁକ୍ତ।